ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିସହିତ ଏହି ଲୋକସଭା ଅଧୀନରେ ଆସୁଥିବା ବିଧାନସଭାରେ ବି ମତଦାନ ହେବ। କେଉଁ ମତଦାନ କେନ୍ଦ୍ରରେ କେତେବେଳେ ଯାଏ ଭୋଟ ଗ୍ରହଣ ହେବ, ସେଥିପାଇଁ ସମୟ ନିର୍ଘଣ୍ଟ କରିଛନ୍ତି ନିର୍ବାଚନ କମିଶନ। ତେବେ କେଉଁଠି କେତେବେଳେ ଭୋଟ ପଡ଼ିବ? ନୂଆପଡ଼ାର 39 ମତଦାନ କେନ୍ଦ୍ରରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ଭୋଟ ପଡ଼ିବ। ସେଭଳି ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏ ଭୋଟ ଗ୍ରହଣ ହେବ। ଖଡ଼ିଆଳର 29 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଭୋଟ, ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏ ଭୋଟ ଗ୍ରହଣ ହେବ। ଲାଞ୍ଜିଗଡ଼ର ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଭୋଟ ହେବ। ଜୁନାଗଡ଼, ଧର୍ମଗଡ଼ ଓ ଭବାନୀପାଟଣାରେ ସକାଳ 7ଟାରୁ 5ଟା ଯାଏ ଭୋଟ ଗ୍ରହଣ ହେବ। ନର୍ଲାର 19 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଭୋଟ, ଆଉ ବାକି ଅନ୍ୟ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 5ଟା ଯାଏ ଭୋଟ ଗ୍ରହଣ ହେବ। ନବରଙ୍ଗପୁର ଉମରକୋଟରେ 22ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଏଠାରେ ମତଦାନ ହେବ। ସେଭଳି ବାକି ଯେଉଁ ମତଦାନ କେନ୍ଦ୍ର ରହିଛି, ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ଗ୍ରହଣ ହେବ। ଝରିଗାଁର 26ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଭୋଟ ପଡ଼ିବ। ଆଉ ବାକି ଯେଉଁ ଅନ୍ୟ ମତଦାନ କେନ୍ଦ୍ର ରହିଛି, ସେଠି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ହେବ। ନବରଙ୍ଗପୁରର 10ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା ଯାଏ ଯାହାକି ସମୟ ନିର୍ଘଣ୍ଟ ରହିଛି। ସେଭଳି ବାକି ଯେଉଁ ଅନ୍ୟ ମତଦାନ କେନ୍ଦ୍ର, ସେଠି ସକାଳ 7ଟାରୁ 6ଟା ଯାଏ ଭୋଟ ଗ୍ରହଣ ହେବ। ସେଭଳି ଡାବୁଗାଁର 4ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା, ଆଉ ଯେଉଁ ବାକି ଅନ୍ୟ ମତଦାନ କେନ୍ଦ୍ର ରହିଛି ସକାଳ 7ଟାରୁ 6ଟା। କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡାରେ ସକାଳ 7ଟାରୁ 5ଟା ଯାଏଁ ହେବ ମତଦାନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 6ଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। କେବଳ ମୋହନାରେ 7ଟାରୁ 4ଟା ଯାଏଁ। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡିରେ ସକାଳ 7ଟାରୁ 6ଟା ଯାଏଁ ସମୟ ରହିଛି ଭୋଟର। କୋରାପୁଟ ସଂସଦୀୟ କ୍ଷେତ୍ରର 4ଟି ନିର୍ବାଚନ ମଣ୍ଡଳୀରେ ସକାଳ 7ଟାରୁ ଅପରାହ୍ନ 5ଟା। ଗୁଣୁପୁର, ବିଷମକଟକ, ରାୟଗଡ଼ା, କୋରାପୁଟରେ 7ଟାରୁ 5ଟା ଯାଏଁ ମତଦାନ। ଲକ୍ଷ୍ମୀପୁର ଓ ପଟାଙ୍ଗୀରେ 7ଟାରୁ 4ଟା ଯାଏଁ। କେବଳ ଜୟପୁରରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ହେବ। ତେବେ ଯେହେତୁ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି ଏବଂ 4ଟି ଲୋକସଭା କ୍ଷେତ୍ର ରହିଛି, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋଟପାଡ଼, କୋରାପୁଟ। ତେବେ ଏଇ ଯେଉଁ 4ଟି ଲୋକସଭା କ୍ଷେତ୍ର ରହିଛି, ୟା ଅଧୀନରେ 28ଟି ବିଧାନସଭା କ୍ଷେତ୍ର ଆସୁଛି। କେଉଁଠି କେତେବେଳେ ଭୋଟ ଗ୍ରହଣ ହେବ, ସେଥିପାଇଁ ନିର୍ବାଚନ କମିଶନ ସମୟ ନିର୍ଘଣ୍ଟ କରିଛନ୍ତି ଏବଂ ଭିନ୍ନ ଭିନ୍ନ ସମୟ ରହିଛି ସରିବାର। ତେବେ କାହାକୁ କେଉଁଠି କେତେବେଳେ ଭୋଟ ପଡ଼ିବ, ସେ ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଯେମିତିକି କଳାହାଣ୍ଡି ନୂଆପଡ଼ାର 39 ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା, ବାକି ଯେଉଁ ମତଦାନ କେନ୍ଦ୍ର ସକାଳ 7ଟାରୁ 5ଟା। କଳାହାଣ୍ଡି ଖଡ଼ିଆଳର 29ଟି ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା, ବାକି ଯେଉଁ ଅନ୍ୟ ମତଦାନ କେନ୍ଦ୍ର ସେଠି ସକାଳ 7ଟାରୁ 5ଟା। ଲାଞ୍ଜିଗଡ଼ର ସମସ୍ତ ମତଦାନ କେନ୍ଦ୍ରରେ ସକାଳ 7ଟାରୁ 4ଟା। ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣାରେ ସକାଳ 7ଟାରୁ 5ଟା ଯାଏଁ ଭୋଟ ପଡ଼ିବ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ମତଦାନ ଆରମ୍ଭର ସମୟ ସବୁ ଜାଗାରେ ସମାନ ରହିଛି, କିନ୍ତୁ ସରିବା ସମୟ ଭିନ୍ନ ଭିନ୍ନ ରହିଛି। ଏସବୁ ଭିତରେ ମେ 13 ତାରିଖରେ 4ଟି ଲୋକସଭା କ୍ଷେତ୍ର ପାଇଁ ଭୋଟ ପଡ଼ିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ନିର୍ବାଚନର ପର୍ବ ଆରମ୍ଭ ହେଇଛି, ବର୍ତ୍ତମାନ ଯେତେବେଳେ ନୋଟିଫିକେସନ ହଉଛି ତାର ବିଧିବଦ୍ଧ ଭାବରେ ତାର ଗୋଟେ ଶୁଭାରମ୍ଭ ହେଇଛି ବୋଲି ଆମେ କହିପାରିବା। ତ ଯେମିତି ନିୟମିତ ଭାବରେ ଆପଣଙ୍କର ଖରା ଦିନେ ଯୋଉଭଳି ଆପଣଙ୍କର ପ୍ରାତଃ କାଳରୁ ଆପଣଙ୍କର ଭୋଟିଂ ଆରମ୍ଭ ହୁଏ, ସେଇ କ୍ରମରେ ନୋଟିଫିକେସନ ହଉଛି। ତ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଓଡ଼ିଶାରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହବ, ତା ଦେହରେ ସମସ୍ତେ ଆସିବେ, ଉତ୍ସାହ ଉଦ୍ଦୀପନାର ସହିତ ସେଥିରେ ପାର୍ଟିସିପେଟ କରିବେ। ଆମେ କହିବା ଆଜିଠାରୁ ହିଁ ଆପଣଙ୍କର ଯୋଉ ରାଜନୈତିକ ଦଳ ମାନେ ଅଛନ୍ତି, ପୁରା ସମସ୍ତ ସକ୍ରିୟତାର ସହିତ ସେମାନେ ଆଜିଠାରୁ ହିଁ ଆକ୍ଟିଭ ହେବେ ଏବଂ ସେମାନଙ୍କର କାର୍ଯ୍ୟକ୍ରମକୁ, ରାଜନୈତିକ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଆଜ୍ଞା, ନିହାତି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ବଢ଼ିବ, କିନ୍ତୁ ଅଲଗା ଅଲଗା ସମୟ ରହିଛି। ବର୍ତ୍ତମାନ ସମୟରେ ଭୋଟ ସରିବାର ତା ଭିତରୁ କିଛି ସମ୍ବେଦନଶୀଳ ମଧ୍ୟ ରହିଛି। ତ ଏସବୁ ଦୃଷ୍ଟିରେ ରଖି ସମୟ ଅଲଗା ଅଲଗା କରାଯାଇଛି। ଯେମିତି ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ତେବେ ନିର୍ବାଚନର ସମୟ ଆସିଛି, କେତେବେଳେ କେଉଁଠି ଭୋଟ ପଡ଼ିବ। ଯଦିଓ ସକାଳ 7ଟାରୁ ସବୁ ଜାଗାରେ ଆରମ୍ଭ ହେବ, କିନ୍ତୁ ସରିବା ସମୟ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରହିଛି।